ହରେକୃଷ୍ଣ। ବନ୍ଧୁମାନେ, ଆଜି ଆମେ ସେବା ବିଷୟରେ ଗୋଟେ କାହାଣୀ ଶୁଣିବା। ଜଣେ ଗୁରୁ ଥିଲେ। ସେ ଗୁରୁ ଜଣଙ୍କର ଦୁଇ ଜଣ ସେବକ ଥିଲେ। ଜଣଙ୍କ ନାଁ ହେଉଛି ରାମ, ଆଉ ଜଣଙ୍କ ନାଁ ହେଉଛି ଯାଦବ। ସେ ଦୁଇ ଜଣ ସବୁବେଳେ କ'ଣ କରୁଥିଲେ, ସବୁ ସେବା କରିବାକୁ ନେଇ ଝଗଡ଼ା ଲାଗୁଥିଲେ। ସେଠୁ ଗୁରୁ ଥରେ କ'ଣ କଲେ, ତାଙ୍କ ଦୁଇ ଜଣଙ୍କୁ ବସେଇଲେ, ବସେଇକି ତାଙ୍କ ଉପରେ ସେବା ଭାଗ କରିଦେଲେ। ରାମ, ତୁ ପ୍ରତିଦିନ ରୋଷେଇ କରିବୁ। ଯାଦବ, ରାମ ରୋଷେଇ କଲା ପରେ ସେ ରୋଷେଇ ଅନ୍ନ ସବଜି ଏକୁ ସବୁ ଆଣିକି ଭଗବାନଙ୍କ ଉଦ୍ଦେଶ୍ୟରେ ତୁ ଅର୍ପଣ କରିବୁ। ରାମ, ତୁ ମୋର ଲୁଗା କାଚିବୁ। ଯାଦବ, ତୁ ମୋର ଘର ଝାଡ଼ୁ ପୋଛା କରିବୁ। ଏମିତି ସବୁ କାମ ଭାଗ କରିଦେଲେ। ଗୁରୁଙ୍କର ଅଙ୍ଗ ସେବା କିଏ କରିବେ? ମାନେ ଗୁରୁଙ୍କର ହାତ ଗୋଡ଼ ମୋଡ଼ିଦେବା, ଘଷିଦେବା, ଏସବୁ କିଏ କରିବେ? ସେଥିରେ ଦୁଇ ଜଣ କହିଲେ ଆମେ କରିବୁ। ଗୁରୁ ସେଠୁ ଭାଗ କଲେ। ରାମ, ତୁ ମୋର ବାମ ପଟ ହାତ ବାମ ପଟ ଗୋଡ଼ ତୁ ଘଷିବୁ। ଯାଦବ, ତୁ ମୋର ଡାହାଣ ପଟ ହାତ ଆଉ ଗୋଡ଼ ତୁ ଘଷିବୁ। ହେଇଗଲା ଭାଗ। ସବୁ ସେବା ସୁରୁଖୁରୁରେ ଚାଲିଲା। ରାତିରେ ଗୁରୁ ଯେତେବେଳେ ଶୋଇବାକୁ ଯାଆନ୍ତି, ଦୁଇ ଜଣ ତେଲ ନେଇକି ଜଣେ ବାମ ପଟେ ଜଣେ ଡାହାଣ ପଟେ ଘଷନ୍ତି। ଦିନେ ଗୁରୁ ଚାଲି ଚାଲି ପାଖ ଗାଁକୁ ଯାଇଥିଲେ କୌଣସି କାର୍ଯ୍ୟରେ। ଫେରିବା ପରେ କ'ଣ ହେଇଛି, ତାଙ୍କର ବାମ ଗୋଡ଼ଟି ବିନ୍ଧୁଛି। ଡାହାଣ ଗୋଡ଼ ଠିକ୍ ଅଛି, କିନ୍ତୁ ବାମ ଗୋଡ଼ଟି ବିନ୍ଧୁଛି। ଆଉ ସେଦିନ କ'ଣ ହେଇଛି, ରାମକୁ ମଧ୍ୟ ଜ୍ୱର ହେଇଛି। ରାମ ସେଦିନ ଆଉ ସେବା କରିବାକୁ ଆସିନାହିଁ, ରେଷ୍ଟ କରୁଛି। ଯାଦବ ଏକା ସେବା କରୁଛି। ଯାଦବ ତାର ଡାହାଣ ଗୋଡ଼କୁ ଘଷୁଛି, ତାର ଡାହାଣ ସାଇଡ଼୍ ଭାଗ ପଡ଼ିଥିଲା, ତେଣୁ ସେ ଡାହାଣ ଗୋଡ଼ ଘଷୁଛି। ଆଉ ଗୁରୁ ତାକୁ କହୁଛନ୍ତି, ଆରେ ମୋ ବାମ ଗୋଡ଼ଟା ଅଧିକା ବିନ୍ଧୁଛି, ତୁ ଡାହାଣ ଆଜି ଘଷନା, ତୁ ବାମ ଗୋଡ଼ଟା ଟିକେ ତେଲ ମାରିକି ଘଷିଦେ, ମୋତେ ଭଲ ଲାଗିବ। ଯାଦବ କହୁଛି କି ସେଟା ରାମର ଗୋଡ଼, ସେଟା କାହିଁକି ମୁଁ ଘଷିବି, ମୁଁ ମୋ ଗୋଡ଼ ଘଷିବି। ଶୁଣିଲାନି ଗୁରୁ, ଚୁପଚାପ ରହିଲେ। ତାପରେ ଆଉ ଦିନେ କ'ଣ ହେଇଛି, ସେମିତି ଗୁରୁ କେଉଁଠି ଗୋଟେ ଯାଇଛନ୍ତି, ଫେରିବା ପରେ ସେଦିନ ଉଲ୍ଟାଟା ହେଇଛି। ତାଙ୍କର ବାମ ଗୋଡ଼ ଠିକ୍ ଅଛି, ଡାହାଣ ଗୋଡ଼ଟା ବିନ୍ଧୁଛି। ଆଉ ସେଦିନ ଯାଦବ ଅସୁସ୍ଥ ହେଇଯାଇଛି, ଆଉ ସେ ଗୁରୁଙ୍କର ପାଦ ସେବା କରିବା ପାଇଁ ଆସିନାହିଁ। ଆଉ ସେଦିନ ରାମ ଆସିଛି। ରାମକୁ ଗୁରୁ କହିଛନ୍ତି, ଆରେ ତୁ ଆଜି ମୋ ବାମ ଗୋଡ଼ କିଛି ଘଷାଘଷି କରନା, ମୋର ଡାହାଣ ଗୋଡ଼ଟା ବଥା ହେଉଛି, ଡାହାଣ ଗୋଡ଼ ଘଷ। ରାମ ମନା କଲା, ନା ସେଦିନ ମୋ ବାମ ସାଇଡ଼ ଗୋଡ଼ ବଥା ହେଉଥିଲା, ଯାଦବ ଘଷିଲାନି, ମୁଁ ଆଜି କେମିତି ତା ଗୋଡ଼ ଘଷିଦେବି। ଗୁରୁ ତାପରେ ଶୋଇଛନ୍ତି, ସେ ତାର ପାଦ ସେବା କରୁଛି। କରୁ କରୁ କ'ଣ ହେଇଛି, ଗୁରୁ କଢ଼ ନେଉଟଉଛନ୍ତି। କଢ଼ ନେଉଟେଇଲା ପରେ ଗୁରୁଙ୍କର ଡାହାଣ ଗୋଡ଼ଟି ଉପରକୁ ଆଉ ବାମ ଗୋଡ଼ଟି ବାମ ପଟକୁ କଢ଼ ନେଉଟଉଛନ୍ତି, ବାମ ଗୋଡ଼ ତଳକୁ ଡାହାଣ ଗୋଡ଼ ଉପରକୁ ହେଇଯାଇଛି। ରାମ କ'ଣ କଲା, ଡାହାଣ ଗୋଡ଼କୁ ପେଲିଦେଲା, ପେଲିଦେଲା ଦେଇକି ତାର ବାମ ଗୋଡ଼କୁ ଘଷିଲା। କିଛି ସମୟ ପରେ ଡାହାଣ ଗୋଡ଼ଟି ପୁଣି ଗୁରୁ ତାଙ୍କର ନିଦରେ ଶୋଇଛନ୍ତି, ଆଉ ଗୋଡ଼ଟି ଉଠି ଆସିଛି ଉପରକୁ। ରାମ ରାଗିଗଲା ଆଉ ଉଠିକି ଗଲା, ସେଠି ଗୋଟେ ବଡ଼ ପଥର ଥିଲା, ଆଣିକି ଡାହାଣ ଗୋଡ଼ ଉପରେ କି କଚାଡ଼ି ଦେଲା, ମୋ ଗୋଡ଼ ଉପରେ ତୋ ଗୋଡ଼ କାହିଁକି ଆସୁଛି କହିକି। ବିଚରା ଗୁରୁ ଗୋଡ଼ ଭାଙ୍ଗିକି ପଡ଼ିଲେ। ପ୍ରକୃତରେ ଭକ୍ତି ଜଗତରେ ସେବାଟା ଏମିତି ନୁହେଁ। ସେବା ସମସ୍ତଙ୍କ ଉପରେ ଗୋଟେ ଦାୟିତ୍ୱ ରହିବ। ଜଣେ ରନ୍ଧନ ସେବା, ଜଣେ ଭଗବାନଙ୍କର ଅର୍ଚ୍ଚନ ସେବା, ଜଣେ ଘର ଝାଡ଼ୁ ପୋଛା ମାରିବା ସେବା, ଫୁଲ ଗଛରେ ପାଣି ଦେବା, ଏସବୁ ସବୁ ସେବା ଭାଗ ରହିବ। କିନ୍ତୁ ତା ମାନେ ନୁହେଁ ଯିଏ ରନ୍ଧନ କରୁଛି ସେ ଯଦି ଅସୁସ୍ଥ ହୋଇପଡ଼ିଛି ଆଉ କେହି ତା ସେବା କରିବେନି, ନ କଲେ ସମସ୍ତେ ଉପାସ ରହିବେ। ତେଣୁ ମିଳିମିଶି ସବୁ ସେବା କଲେ ଏଟା ୟା ସେବା, ସେଟା ତା ସେବା, ଏସବୁ ମନରେ ନ ଭାବି ସମସ୍ତେ ମିଳିମିଶି ସେବା କଲେ ସବୁ କାମ ସୁରୁଖୁରୁରେ ହୋଇପାରିବ। ଯଦି ମୋର ଏ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ କମେଣ୍ଟରେ ନିଜର ମତାମତ ପ୍ରଦାନ କରିବେ। ଜୟ ଜଗନ୍ନାଥ।